ଦେଖନ୍ତୁ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବହୁତ ବଢ଼ିଆ ନୋଟିଫିକେସନ୍ଟି ରହିଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମରେ ରହିଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଭେକେନ୍ସି ରହିଛି। ସେକେଣ୍ଡରେ ସେହିପରି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି ଏବଂ ଥାର୍ଡ଼ରେ ମେସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଯଦି କହିବା, ତେବେ both male and female apply କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ରହିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ସେହି ଆବେଦନର ଶେଷ ତାରିଖଟି ରହିଛି 31 ମାର୍ଚ୍ଚ 2020। ଯଦି ଆପଣ ଏହି ପୋଷ୍ଟଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 31/3/2020 ମଧ୍ୟରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନିଲ୍ ରହିଛି। ଆପଣ ଯେଉଁ କ୍ୟାଟେଗୋରୀରେ ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ସେହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହିଛି the President, Kumarsingha GPLF at PO Kumarsingha, Block Angul, District Angul, pin ନମ୍ବରଟି ହେଉଛି 759129। ଏ ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ଟି ରହିଛି www.angul.nic.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା, ପ୍ରଥମରେ ରହିଛି ଯେମିତିକି ପ୍ରୋଗ୍ରାମ ମ୍ୟାନେଜର ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। କ୍ୱାଲିଫିକେସନ୍ଟି ହେଉଛି post graduate in any discipline with experience ରହିଛି। ତା ସହିତ ଏଜ୍ ଲିମିଟ୍ ଯଦି କହିବା, ତେବେ ମ୍ୟାକ୍ସିମମ୍ 40 ଇୟର୍ସ ରହିଛି। ସେହିପରି ସାଲେରୀଟି ରହିଛି 20,000 ପର୍ ମନ୍ଥ ସାଲେରୀ ଆପଣଙ୍କୁ ରହିଛି, ଯାହାକି ବହୁତ ଭଲ ରହିଛି। ସେକେଣ୍ଡରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ହେଉଛି graduate in commerce with experience ରହିଛି। ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 30 ଇୟର୍ସ ରହିଛି। ସାଲେରୀଟି ରହିଛି 12,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଥାର୍ଡ଼ରେ ସେପରି ମେସ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ଟି ହେଉଛି graduate in discipline with PGDCA and DCA, ମାନେ ଆପଣ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର କୋର୍ସ, PGDCA କିମ୍ବା DCA କରିଥିବେ, ତେବେ ଆପଣ ଏହି ମେସ୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, ତେବେ ମ୍ୟାକ୍ସିମମ୍ 30 ଇୟର୍ସ ରହିଛି। ସାଲେରୀଟି ରହିଛି ଆପଣଙ୍କୁ 10,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ତେବେ ଶେଷରେ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହିଛି। ପ୍ରଥମେ ରହିବ ଆପଣଙ୍କର all educational certificates and marksheet ରହିଛି। ସେକେଣ୍ଡରେ ରହିଛି ଆପଣ ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ ତାର ସାର୍ଟିଫିକେଟ୍। ଥାର୍ଡ଼ ରହିଛି ରେସିଡେଣ୍ଟାଲ ସାର୍ଟିଫିକେଟ୍। ଫୋର୍ଥରେ ରହିବ କାଷ୍ଟ ସାର୍ଟିଫିକେଟ୍। ସେହିପରି ଫିଫ୍ଥରେ ରହିଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିକ୍ସରେ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯେକୌଣସି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏ ଜେରକ୍ସ କପି ଦେବା ପାଇଁ ପଡ଼ିବ। ତେବେ ଏ ଥିଲା friends, program manager, accountant and mess assistant ପାଇଁ ନୋଟିଫିକେସନ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।